Recording in.
ସେ କଣ ଦେଇଛି? ସେ ଦେଇଛି, how many diagonals can an n gon have? କିଏ କହିବ ତମମାନଙ୍କ ମଧ୍ୟରୁ? ଦେଖ ପିଲେ, କାଲି ମୁଁ ମଧ୍ୟ କହିଦେଇଛି। କାଲି ଗୋଟେ ଚତୁର୍ଭୁଜ ନେଇକି ଆମେ ତାକୁ ପ୍ରୁଭ ମାନେ କରିଥିଲେ। ଗୋଟେ ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ ଯାହାର କେତେଟା ଡାଇଗୋନାଲ ନା ହଉଛି ଦିଟା ଡାଇଗୋନାଲ। କେତେଟା? ଦିଟା ଡାଇଗୋନାଲ। ଦିଟା ଡାଇଗୋନାଲ। ତାହେଲେ ଡାଇଗୋନାଲ କେମିତି ପାଉଥିଲେ ନା ଯେତିକି ବାହୁ ଦେଇଥବ ତାକୁ କଣ କରିବ ନା ଡାଇଗୋନାଲ ଯୋଉ ଦିଟା ବିନ୍ଦୁକୁ ଯୋଗ କଲେ ଆମର ଡାଇଗୋନାଲ। ମୁଁ ଖାଲି ଏଇଟା ବୁଝେଇଥିଲି। ଯେକୌଣସି ଦିଟା ବିନ୍ଦୁକୁ ଆମେ ଯଦି ଯୋଗ କରିବା, ସେଟା ଗୋଟେ ଡାଇଗୋନାଲ ହବ, ମାନେ ବାହୁ ହବ ଆଉ ଡାଇଗୋନାଲ ହବ। କିନ୍ତୁ ଆମେ ବାହୁ ମାନେ ସବୁ ଯାକ ବାହୁ ଡାଇଗୋନାଲ ବୋଥରୁ ଆମେ ବାହୁଟାକୁ ମାଇନସ କରିଦେଲେ, ଆଦେହରୁ କଣ କରିବ? ଏନ୍ ଟାକୁ ମାଇନସ କରିଦବ। ଏନ୍ ମାନେ ବାହୁ ସଂଖ୍ୟାଟାକୁ ମାଇନସ କରିଦବ। ତ ଏଇଟା କେତେ ଆସିବ? N factorial by 2 factorial by n minus 2 factorial minus n। ତାହେଲେ ଏଇଟା କେତେ ଆସିବ? ଏଇଟା ହଉଛି n into n minus 1 into n minus 2 factorial by କେତେ ଆସିବ ନା by 2 factorial into n minus ତ ଏଇଟା ଥିଲା। ତାହେଲେ ମାଇନସ କେତେ ନା ମାଇନସ n। ତ n minus 2 factorial, n minus 2 factorial କଟିଲା। କଟିଲା ପରେ କେତେ ରହିଲା ନା n into n minus 1 by 2 minus n। ତାହେଲେ ଏଇଟା କେତେ ହବ? N square minus n minus 2n by କେତେ? 2। ତାହେଲେ ଏଇଟା କେତେ ହେଇଯିବ? N square minus 3n by 2। ଯୋଉଟା କରିଦେଲେ କେତେ ଆସିବ? N into n minus 3 by 2। ଦେଖିଲ, ବୁଝିହେଲା ନା ବୁଝିହେଲାନି ପିଲାମାନେ? ଦେଖିଲ ଟିକେ, କିଏ ବୁଝିପାରିଲ ନା ବୁଝିପାରିଲନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ଦେଇଥିଲା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା 5 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଥିଲା ହଉଛି ଦେଇଛି if A set A, ସେ ଦେଇଛି ସେଟ୍ ଏ ର କେତେଟା ଏଲିମେଣ୍ଟ ଅଛି? N element. Another set, set B ର କେତେଟା ଏଲିମେଣ୍ଟ ଅଛି? M ଟା ଏଲିମେଣ୍ଟ ଅଛି। What is the number of relations from A to B? Number of relation calculate କରିବା କଣ? Number of relation from A to B, number of relations କଣ ନା A to B। କିଏ କହିବ ତମମାନଙ୍କ ମଧ୍ୟରୁ ଏଇଟା? ତମମାନଙ୍କ ମଧ୍ୟରୁ ପିଲେ କିଏ କହିବ ଏଇଟାକୁ? ସେ ସେଟ୍ A ରେ n ଟା ଏଲିମେଣ୍ଟ ଅଛି, ସେଟ୍ B ରେ m ଟା ଏଲିମେଣ୍ଟ ଅଛି। Number of relations A to B ହେଲା, A to B କେତେ ହବ? ସାଉଣ୍ଡ ପ୍ରୋବ୍ଲେମ ହଉଛି କି ପିଲେ? ସାଉଣ୍ଡ ପ୍ରୋବ୍ଲେମ ହଉଛି କି? ନାଇଁ, ଠିକ ଅଛି ସବୁ। ତାହେଲେ ଦେଖ, ନମ୍ବର ଅଫ ରିଲେସନ ପିଲେ କେତେ ହବ? mn। ଦେଖ, ନମ୍ବର ଅଫ ରିଲେସନ ପାଇଁ ମୁଁ ତମକୁ କହିଥିଲି ଯେତିକିଟା ହଉଛି ସବସେଟ, ଯେତିକିଟା ହଉଛି କଣ ନା ସବସେଟ ଯେତିକି ଥବ ସେତିକି ହଉଛି ନମ୍ବର ହବ। ଭଲ କି ବୁଝ, ଯେତିକି ସବସେଟ ଥବ ସେତିକି ହଉଛି ନମ୍ବର ଅଫ ରିଲେସନ। ସବସେଟ ଯେତିକି, ଦେଖ ପିଲେ, ସବସେଟ ଯେତିକି ନମ୍ବର ଅଫ ରିଲେସନ ହଉଛି ସେତିକି, ନମ୍ବର ଅଫ ରିଲେସନ୍ସ ହଉଛି ସେତିକି। ସବସେଟ ଯେତିକି ନମ୍ବର ଅଫ ରିଲେସନ୍ସ ହଉଛି କଣ ସେତିକି। ଭଲ କି ବୁଝ। ତାହେଲେ ସବସେଟ ଆମର କେତେଟା ନା ସେଟ୍ ଏ ରେ ଯଦି n element, set ବି ରେ ଯଦି m element, ତାହେଲେ।
ତାହେଲେ ଟୋଟାଲ ସବସେଟ ଆମର କେତେ ହବ ନା 2 to the m minus 1। ଦେଖିଲ, ଏତିକି ହଉଛି ସବସେଟ ହବ। ତ ଟୋଟାଲ ନମ୍ବର ଅଫ ରିଲେସନ କେତେ ହେଲା ନା total number of relation from A to B କେତେ ଆସିଲା? 2 to the power mn minus 1। Relation function ପଢେଇଲା ବେଳେ ଏଇଟା ମୁଁ କହିଥିଲି ତମକୁ, ହେଲା। ଯେତେବେଳେ ପିଲେ ରିଲେସନ ଫଙ୍କସନ ପଢା ହେଇଥିଲା, ସେତେବେଳେ ଏଇଟାକୁ ତମକୁ କୁହାଯାଇଥିଲା। ତାପରେ ଦେଇଛି 8 ନମ୍ବର। ତାପରେ ଦେଇଛି 8 ନମ୍ବର ପିଲେ ଦେଇଛି। 8 ନମ୍ବର କ୍ୱେଶ୍ଚିନ୍ କଣ ଥିଲା? 8 ନମ୍ବର ନାହିଁ, 6 ନମ୍ବର। 6 ନମ୍ବରଟା ପିଲେ ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 6 ନମ୍ବରଟା ଥିଲା ହଉଛି ଫ୍ରମ୍ ଫାଇଭ କନସୋନାଣ୍ଟ, ହେଲା, ମାନେ ପାଞ୍ଚଟା କନସୋନାଣ୍ଟ ଅଛି। କଣ ଅଛି? ପାଞ୍ଚଟା କନସୋନାଣ୍ଟ ଅଛି, ଫାଇଭ କନସୋନାଣ୍ଟସ ଆନେ ଆଉ କଣ ଅଛି ନା ଫୋର ଭାୱେଲ। କଣ ଅଛି? ଫୋର ଭାୱେଲ୍ସ ଅଛି। ସେ ଦେଇଛି, how many words can be formed consisting of three consonant and two vowel? ତାହେଲେ କଣ ହବ? ଥ୍ରୀ କନସୋନାଣ୍ଟ ଆଉ କଣ ଟୁ ଭାୱେଲ ଥବ। କେତେ ହବ? ଟୁ ଭାୱେଲ୍ସ ଥବ। ସେ ଦେଇଛି how many words form, how many words formed, କେତେଟା ୱାର୍ଡ ହଉଛି ଫର୍ମଡ ହବ। ତାହେଲେ କେମିତି କରିବା ଏଇଟାକୁ? କାହାକୁ ଆସିବ ତମମାନଙ୍କ ମଧ୍ୟରୁ? ପ୍ରିୟଦର୍ଶିନୀ ଆସିବ କି ଝିଅ? କାହାକୁ ଆସିବ ଏ କ୍ୱେଶ୍ଚିନ୍? ହେଲା, ଦେଖ କେମିତି କରିବ ନା ଫାଇଭ କନସୋନାଣ୍ଟ ରୁ ତମକୁ ତିନିଟା ଚଏସ୍ କରିବାକୁ ପଡିବ, ତା ସହିତ ଗୁଣନ ଚାରିଟା ଭାୱେଲରୁ ଦିଟା ଭାୱେଲକୁ ସିଲେକ୍ଟ କରିବାକୁ ପଡିବ, ହେଲା। ସେଟା how many words can be formed consist of three vowel and five two, ଆଚ୍ଛା, three consonant and two vowel, total କେତେଟା ଲେଟର ନା ଟୋଟାଲ ହଉଛି ଫାଇଭ ଲେଟର। ମୋ କଥା ଭଲ କି ବୁଝ, ଟୋଟାଲ ହଉଛି ଫାଇଭ ଲେଟର। ତ ଆକୁ ଆଗ ବାହାର କର। ଏଇଟା କେତେ ବାହାରିବ? 5 factorial by 3 factorial into 2 factorial ଗୁଣନ ଏଇଟା କେତେ ହବ ନା ଏଇଟା ହବ 4 factorial by 2 factorial ଗୁଣନ 2 ଫ୍ୟାକ୍ଟୋରିଆଲ। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା, 5 ଫ୍ୟାକ୍ଟୋରିଆଲ, 5 ଗୁଣନ 4 ଗୁଣନ 3 factorial by 3 factorial ଗୁଣନ 2 into 4 into 3 into 2 factorial by 2 into 2। ତାହେଲେ 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟୋରିଆଲ କଟିଲା, 2 କୁ 4 କାଟିଲେ 2, ଏଇଟାକୁ 2 ଫ୍ୟାକ୍ଟୋରିଆଲ 2 ଫ୍ୟାକ୍ଟୋରିଆଲ କଟିଲା, ଏଇଟା କାଟିଲେ କେତେ? 2। ତାହେଲେ ଏଇଟା କେତେ ହେଲା ନା 5 ଦୁଗୁଣେ 10, 100 କେତେ? 60। କେତେ ହେଲା? 60 ହେଲା। ଭଲ କି ବୁଝ ପିଲେ, କେତେ ହେଲା? 60 ହେଲା। ଏତିକି ବୁଝି ହେଲା? କମେଣ୍ଟ କଲ। ଖାଲି ଗୋଟେ ଏସ୍ ଲେଖିକି ଖାଲି ଏସ୍ ଲେଖିକି ସେଣ୍ଡ କରିଦିଅ। ଏସ୍ ଆର୍ ଲେଖିବା କିଛି ଆବଶ୍ୟକ ନାହିଁ, ଖାଲି ଗୋଟେ ଏସ୍ ଲେଖି ସେଣ୍ଡ କରିଦିଅ। ଏତିକି ବୁଝିହେଲା ନା ବୁଝିହେଲାନି? ଦେଖିଲ, ଏତିକି ବୁଝିହେଲା ନା ବୁଝିହେଲାନି? ଖାଲି ଗୋଟେ ଏସ୍ ଲେଖିଦିଅ, ଜଣା ପଡିବ। ଏତିକି ବୁଝିହେଲା ସମସ୍ତେ ଟିକେ କମେଣ୍ଟ କର। ଯିଏ ବୁଝି ନ ପାରିବ ନୋ ଲେଖିଦବ, ଯିଏ ବୁଝିପାରିବ ଏସ୍ ଲେଖିଦବ, ହେଲା। ତାପରେ କଣ ଦେଇଛି? ଏତିକି ପିଲା ଆନ୍ସର ସରିଲାନି। ତାପରେ ଯୋଉ ପାଞ୍ଚଟା ଲେଟର ଯୋଉ ବାହାରିବ, ଏ ଯୋଉ ଫାଇଭ ଲେଟର ଫର୍ମ ହବ, କାହାକୁ କାହାକୁ ନେଇକି ନା ଥ୍ରୀ କନସୋନାଣ୍ଟ ଆଣ୍ଡ ଟୁ ଭାୱେଲକୁ ନେଇକି ଯୋଉ ଫାଇଭ ଲେଟର, ସିଏ ମଧ୍ୟ ସଜେଇ ହବ। ସିଏ କେତେରେ ସଜେଇ ହବ ନା ସିଏ ହଉଛି ଫାଇଭ ଫ୍ୟାକ୍ଟୋରିଆଲ ସଜେଇ ହବ। କେତେରେ? ଫାଇଭ ଫ୍ୟାକ୍ଟୋରିଆଲ। ତା ମାନେ 60 ଫାଇଭ ଫ୍ୟାକ୍ଟୋରିଆଲ କେତେ? 120। ତାହେଲେ କେତେ? 1272, 72 ଦିଟା ଜିରୋ। ତା ମାନେ 7200 ପ୍ରକାର ସଜେଇ ମାନେ ଆରେଞ୍ଜ କରିହବ, ହେଲା, ମାନେ ଫର୍ମ ହେଇପାରିବ। 7200ଟା ୱାର୍ଡ ଫର୍ମ କରିହବ। ବୁଝିହେଲା ନା ବୁଝିହେଲାନି? ଫାଇଭ ଫ୍ୟାକ୍ଟୋରିଆଲ କୋଉଠି ଆଇଲା ନା ଫାଇଭ ଲେଟର ଫାଇଭ ଫ୍ୟାକ୍ଟୋରିଆଲ, ହେଲା, ଫାଇଭ ଲେଟର ଫାଇଭ ଫ୍ୟାକ୍ଟୋରିଆଲ। ବୁଝିହେଲା ନା ବୁଝିହେଲାନି? ଦେଖିଲ, ସମସ୍ତେ ବୁଝିପାରିଲ? ତାପରେ 7 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି। କେତେ number? 7 number question. 7 number question ଗଲି ପିଲେ। ହଁ, ରେଶମା, ବୁଝି ହଉଛି ନା ନାଇଁ ଝିଅ? ଜୟେଶ, ତମେ କମେଣ୍ଟ କେହି କରୁନ ହେଲା। ରୀତା, ଟିକେ କମେଣ୍ଟ କର। ତିନି ଜଣ କମେଣ୍ଟ କରୁଛନ୍ତି, ଆଉ କେହି କମେଣ୍ଟ କରୁନ। କମେଣ୍ଟ ଟିକେ କଲେ ସିନା ଜଣା ପଡନ୍ତା ତମେ ବୁଝିଲ କି ବୁଝିଲ ନାହିଁ। ତାପରେ ହଉଛି ପିଲେ 7 ନମ୍ବର। କେତେ ନମ୍ବର? 7 ନମ୍ବର। 7 ନମ୍ବର କଣ ଦେଇଛି? In how many ways can a committee of four gentleman, ତା ମାନେ ଫୋର ଜେଣ୍ଟିଲମ୍ୟାନ ଥିବେ। କେତେ ଥିବେ? Four gentleman, three ladies. Gentleman ମାନେ ପୁରୁଷ ଲୋକ ଯୋଉଟା, ଥ୍ରୀ ଲେଡିଜ। ମାନେ ଗୋଟେ କମିଟି ତିଆରି କରିବା ଯୋଉଥିରେ ଚାରି ଜଣ ଜେଣ୍ଟିଲମ୍ୟାନ, ଥ୍ରୀ ଜଣ ଲେଡିଜ ଥିବେ, be formed out of seven gentlemen, six ladies. Seven gentlemen ହେଲା ଆଣ୍ଡ କଣ ନା ସିକ୍ସ ଲେଡିଜ। କଣ କହ? ସିକ୍ସ ଲେଡିଜ। ତା ମାନେ ଟୋଟାଲ ସାତ। ଦେଖ ପିଲେ, ଗୋଟେ କମିଟି ତିଆରି କରାଯିବ। ଏମିତି ଗୋଟେ କମିଟି ତିଆରି କରାଯିବ। ଏଠି ସାତ ଜଣ ଜେଣ୍ଟିଲମ୍ୟାନ ରୁ ଚାରି ଜଣଙ୍କୁ ବାଛିବା। ତାହେଲେ କଣ ଆସିବ ନା ସାତ ଜଣରୁ ଆମେ ଚାରି ଜଣଙ୍କୁ ବାଛିବା। ସେଇପରି ଲେଡିଜ କେତେ ଜଣ ନା ଛଅ ଜଣ। ଛଅ ଜଣରୁ କେତେ ଜଣ ବାଛିବା ନା ତିନି ଜଣଙ୍କୁ ବାଛିବା। ଭଲ କି ବୁଝ, ଛଅ ଜଣକୁ କେତେ ଜଣ ବାଛିବା? ତିନି ଜଣଙ୍କୁ ବାଛିବା। ତାହେଲେ ଏଇଟା ତମେ କାଲକୁଲେଟ କରିଦିଅ। ତାହେଲେ ଏଇଟା କାଲକୁଲେଟ କଲେ କେତେ ହବ? 7 factorial by 3 factorial into 4 factorial into 6 factorial. ତାହେଲେ କେତେ ହବ? 3 factorial into 3 factorial. ସୂତ୍ର କଣ ସାର୍? 700 ବାହାରିବ। ନାଇଁ ନାଇଁ, 700 ନାଇଁ ବାସ୍। କୋଉଟା 700 ବାହାରିବ? ପୂର୍ବଟା? ନାଇଁ ନାଇଁ, 700 ନୁହଁ, 7200। ପ୍ରିୟଦର୍ଶିନୀ, 7200 ବାହାରିବ, 700 ନୁହଁ। ସେଇଟା ହଉଛି 7200 ବାହାରିବ। ବୁଝିହେଲା ନା ବୁଝିହେଲାନି? ଏଇଟା ବର୍ତ୍ତମାନ ଦେଖ, ଏଇଟା ହିସାବ କଲେ କେତେ ବାହାରିବ? ଦେଖ ପିଲେ, ସବୁବେଳେ କମ୍ବିନେସନ ର ସୂତ୍ରଟା ମନେ ରଖିବ, CNR। ତମକୁ କହିଥିଲି n factorial r factorial minus n minus r। ଏଇଟା ମୁଁ ସ୍ପିଡି ହିସାବ କରିଦଉଛି, ଯୋଉଟା ହଉଛି ଏତିକି ଆସିଛି। ତାହେଲେ ଏଇଟା କେତେ ଆସିବ? 7 into 6 into 5 into 4 factorial by 3 factorial କେତେ? 3 into 2 into 4 factorial. ସେପରି 6 factorial, 6 into 5 into 4 into 3 factorial by କେତେ? 3 factorial into 3 factorial. 3 factorial 3 factorial କଟିଗଲା। ଏଠି 4 factorial 4 factorial କଟିଗଲା, 3 2 6 କଟିଗଲା, 3 2 6 କଟିଗଲା। ତାହେଲେ 35, 35 ଇଣ୍ଟୁ 20, ତାହେଲେ କେତେ ବାହାରିବ? 700। ଓହୋ, ଏଇଟା 700 କଥା କହୁଛ ତ? ଏଇ ଯୋଉ 7 ନମ୍ବରଟା? ହଁ, 7 ନମ୍ବର 700 ବାହାରିବ, ଠିକ କଥା କହିଛ। 7 ନମ୍ବର ହଉଛି 700 ବାହାରିବ। ମୁଁ ହେଲି ପୂର୍ବ କୋଶ୍ଚିନ୍ଟା। ଦେଖିଲ, କିଏ ବୁଝିପାରିଲ ନା ବୁଝିପାରିଲନି? କିଏ ବୁଝିପାରିଲ ନା ବୁଝିପାରିଲନି ପିଲେ? କିଏ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିହେଲା? ତାପରେ ଦେଇଛି 8 ନମ୍ବର। 8 ନମ୍ବର କଣ ଦେଇଛି? A bag contains four black and five white balls. ହେଲା, କଣ ଦେଇଛି ନା ଗୋଟେ ବ୍ୟାଗରେ, 8 ନମ୍ବର କୋଶ୍ଚିନ୍, ଗୋଟେ ବ୍ୟାଗରେ କେତେଟା ଅଛି ନା ଫୋର ବ୍ଲାକ୍ ବଲ୍ ଅଛି। ଭଲ କି ବୁଝ ହେଲା। ଆଉ କଣ ଅଛି ନା five white balls, five white balls ଅଛି ହେଲା। Out of which six balls are drawn arbitrary. ହେଲା, ଆର୍ବିଟାରୀ ମାନେ ମନ ଇଚ୍ଛା, ମନ ଇଚ୍ଛା ଛଅଟା ବାଛିବା। ତାହେଲେ ଟୋଟାଲ ବଲ୍ କେତେଟା?
ଛଅଟା ବାଛିବା। ସେ ଦେଇଛି, in how many ways can this be done? କେତେ ପ୍ରକାର ହେଇପାରିବ? How many ways, how many ways ମାନେ କେତେ ପ୍ରକାର ହେଇପାରିବ। କଣ କରିବା ନା କେତେଟା ବଲ୍ ଆମେ ବାଛିବା ନା ଛଅଟା ବଲ୍। କେତେଟା ବଲ୍ ବାଛିବା? ସିକ୍ସ ବଲ୍ସ ବାଛିବା। ଟୋଟାଲ ବଲ୍ କେତେ? କମେଣ୍ଟ କଲ। ଟୋଟାଲ ବଲ୍ କେତେ? ଟୋଟାଲ ବଲ୍ କେତେ ନା ଟୋଟାଲ ବଲ୍ ହଉଛି 9। କେତେ ବଲ୍ ଟୋଟାଲ ନା ଟୋଟାଲ ବଲ୍ ହଉଛି 9 ବଲ୍। ଭଲ କି ବୁଝ। ତାହେଲେ 9ଟା ବଲ୍ ରୁ ଆମେ 6ଟା ବାଛିବା। ତାହେଲେ ହିସାବ କରି କୁହ କେତେ ହବ ନା 9 factorial into 6 factorial into 3 factorial। ତାମାନେ ଏଇଟା 9 8 7 into 6 factorial by 6 factorial into 3 into 2। ଏଇଟା କଟିଲା, କାଟିଲେ କେତେ ହେଲା? 3। ଏଇଟା କାଟିଲେ କେତେ ହେଲା? 4। ତାହେଲେ 12 ସତା କେତେ? 84 ଥର। କେତେ ଥର ଆମେ ବାଛିପାରିବା? 84 ଥର ଆମେ ବାଛିପାରିବା। କେତେ ଥର? 84 ଥର। ବୁଝି ହେଲା ନା ବୁଝି ହେଲାନି? ତାପରେ କ୍ୱେଶ୍ଚିନ୍ କଣ ଦେଇଛି? ତାପରେ ଦେଇଛି, find also the number of ways such that at least three black balls can be drawn। ହେଲା, ସେକେଣ୍ଡ ନମ୍ବର ଯୋଉ କ୍ୱେଶ୍ଚିନ୍ ଦେଇଛି ପିଲେ, ବା ଡବଲ I ରେ ବା ଡବଲ ଇଏ ବିଟ୍ ରେ ଯୋଉ କ୍ୱେଶ୍ଚିନ୍ ଦେଇଛି, ସେ ଦେଇଛି ଆଟଲିଷ୍ଟ। କଣ ଦେଇଛି ପିଲେ? ଆଟଲିଷ୍ଟ। ଏଇ ୱାର୍ଡଟା ମନେ ରଖିବ। ଆଟଲିଷ୍ଟ ତିନିଟା ବ୍ଲାକ୍ ବଲ୍ ଥବ। କେତେଟା ବ୍ଲାକ୍ ବଲ୍ ଥବ? ଆଟଲିଷ୍ଟ ତିନିଟା ବ୍ଲାକ୍ ବଲ୍ ଥବ। ହେଲା, ମୁଁ ଏଟାକୁ ଆଉ ଗୋଟେ ପେଜରେ ବୁଝଉଛି। ଆମର ଟୋଟାଲ ବ୍ଲାକ୍ ବଲ୍ କେତେଟା ଥିଲା? ଚାରିଟା ବ୍ଲାକ୍ ବଲ୍ ଥିଲା ଆଉ ପାଞ୍ଚଟା ହଉଛି ହ୍ୱାଇଟ୍ ବଲ୍। ସିଏ କହିଲା ଏମିତି ଗୋଟେ ବାଛ ଯୋଉଥିରେ ଆଟଲିଷ୍ଟ ତିନିଟା ବ୍ଲାକ୍ ବଲ୍ ଥବ। ଆଟଲିଷ୍ଟ ମାନେ ଅତି କମରେ। ଆଟଲିଷ୍ଟ ମାନେ କଣ? ଆଟଲିଷ୍ଟ ମାନେ ଅତି କମରେ ତିନିଟା ବ୍ଲାକ୍ ବଲ୍ ଥବ। ତା ମାନେ ଅତି ବେଶୀରେ ଚାରିଟା ଥାଇପାରିବ। ଆଚ୍ଛା, ଅତି ବେଶୀରେ ପାଞ୍ଚଟା ହେଇପାରିବ ନା ହେଇପାରିବନି? କମେଣ୍ଟ କଲ। ଅତି ବେଶୀରେ ପାଞ୍ଚଟା ହେଇପାରିବ ନା ହେଇପାରିବନି? ଅତି କମରେ ତିନିଟା, ଅତି ତାପରେ ଚାରିଟା, ତାପରେ ପାଞ୍ଚଟା ହେଇପାରିବ ନା ହେଇପାରିବନି? ପାଞ୍ଚଟା ହେଇପାରିବ? ପ୍ରିୟଦର୍ଶିନୀ, ପାଞ୍ଚଟା ବ୍ଲାକ୍ ବଲ୍ କୋଉଠୁ ଆଣିବ? ଟୋଟାଲଟା ଚାରିଟା ବ୍ଲାକ୍ ବଲ୍ ଅଛି। ଆରେ ଝିଅ, ଟୋଟାଲ ଚାରିଟା ବ୍ଲାକ୍ ବଲ୍, ତମେ ପାଞ୍ଚଟା ବ୍ଲାକ୍ ବଲ୍ କୋଉଠୁ ଆଣିବ? ତ କଣ କରିବ ପିଲେ? କଣ କରିବ ପିଲେ ନା ଏଇଠି ତମେ କଣ କରିବ ନା ଚାରିଟା ଯୋଉ ବ୍ଲାକ୍ ବଲ୍ ରହିବ, ଦେଖ, ଚାରିଟା ବ୍ଲାକ୍ ବଲ୍ ରୁ ତମେ ପ୍ରଥମେ ତିନିଟାକୁ ବାଛିବ। ଟୋଟାଲ ବଲ୍ କେତେଟା ଦରକାର ନା ଟୋଟାଲ ବଲ୍ ହଉଛି 6। ଟୋଟାଲ ବଲ୍ ହଉଛି 6। ତା ଦେହରୁ ତିନିଟା ବ୍ଲାକ୍ ବଲ୍ ପଳେଇଲା, ତାହେଲେ ହ୍ୱାଇଟ୍ ବଲ୍ କେତେଟା ହବ ନା ହ୍ୱାଇଟ୍ ବଲ୍ ପାଞ୍ଚଟା। ହ୍ୱାଇଟ୍ ବଲ୍ କେତେଟା? ପାଞ୍ଚଟା। ପାଞ୍ଚଟାରୁ ଆମେ ତିନିଟା ବାଛିବା, ପ୍ଲସ୍ ପୁଣି ଚାରିଟାରୁ ଚାରିଟା ବ୍ଲାକ୍ ବଲ୍ ବାଛି ହବ, ଗୁଣନ ଛଅଟାରୁ ଚାରିଟା ବ୍ଲାକ୍ ବଲ୍ ପଳେଇଲା, ଆଉ ଦିଟା ରହିଲା, ତାହେଲେ ପାଞ୍ଚଟାରୁ ଦିଟା ବାଛିବା, ତାପରେ ଆଉ ହବନି। ଦେଖିଲ, ବୁଝିହେଲା କି ନାହିଁ? ଦେଖିଲ ପିଲେ, ଏଇ ଲାଇନଟା ବୁଝି ହେଲା ନା ବୁଝି ହେଲା ନାହିଁ? ସମସ୍ତେ ଏଇଟାକୁ ଟିକେ ହିସାବ କର। ତାହେଲେ କେତେ ଆସିବ ନା 4 factorial by 3 factorial 1 factorial into 5 factorial by 3 factorial into 2 factorial plus 4 factorial by 4 factorial into 0 factorial 5 factorial by 3 factorial into 2 factorial। ତ ଏଇଟା କେତେ ହବ? 4 ଗୁଣନ 3 factorial by 3 factorial into 1 factorial 1, 5 5 into 4 into 3 factorial by 2 factorial plus ଏଇଟା 4 by 4, ଏଠି ତ 4 4 କଟିଗଲା, ତାପରେ 1 ରହିଲା, 5 ଏଟା ଲେଖ, 5 into 4 into 3 factorial by 3 factorial into 2। 3 factorial 3 କଟିଲା, 3 3 କଟିଲା, ହେଲା। ଏଟା କାଟିଲେ କେତେ ହେଲା? ଏଟା 3 factorial into 2, 3 3 କଟିଲା, 2 କାଟିଲେ କେତେ? 2। ତାହେଲେ କେତେ ହେଲା ଏଟା? 4 କେ 4 ଗୁଣନ 5 ଦୁଗୁଣେ 10 ଯୁକ୍ତ ଏଇଟା କେତେ ହେଲା? କାଟିଲେ କେତେ ହେଲା ନା ହେଲା 10। ତାହେଲେ କେତେ ହେଲା? 50। ଦେଖିଲ, କେତେ ହେଲା ଆନ୍ସର? 50। ବୁଝିହେଲା ସମସ୍ତଙ୍କର? 9 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି, how many triangles can be drawn by joining the vertices of a decagon? ଆଚ୍ଛା, ଡେକାଗନ ମାନେ କେତେ? ନା ଡେକାଗନ ସାଇଡ ପିଲେ କେତେ, କିଏ କହିବ? ନା ଡେକାଗନ ସାଇଡ ହଉଛି ପିଲେ 10। କେତେ? 10 ହେଲା। 10ଟା ସାଇଡ। 10ଟା ସାଇଡ ରୁ ଆମେ କଣ କରିବା ନା ଆମେ ଗୋଟେ ଟ୍ରାଙ୍ଗେଲ ତିଆରି କରିବା। ମାନେ ଏମିତି 10 ଟିକା ସାଇଡ ବାଲା ଅଛି, ଆମେ ତା ଦେହରେ ଗୋଟେ ଟ୍ରାଙ୍ଗେଲ ତିଆରି କରିବା। କଣ ତିଆରି କରିବା? ଟ୍ରାଙ୍ଗେଲ ତିଆରି କରିବା। ମାନେ 10 ଟିକା ସାଇଡ ଏମିତି 1, 2, 3, 4, 5, 6, 7, 8, 9, 10 ଏମିତି ଅଛି। ଆଜିର ଆମେ ସବୁ ଟ୍ରାଙ୍ଗେଲ ତିଆରି କରିବା। କେତେଟା ଟ୍ରାଙ୍ଗେଲ ହବ? ଆଚ୍ଛା, ଗୋଟେ ଟ୍ରାଙ୍ଗେଲ ପାଇଁ କେତେଟା ବିନ୍ଦୁ ଦରକାର, ଜଏନ୍ କରିବା ଦରକାର? ତିନିଟା ବିନ୍ଦୁକୁ ଜଏନ୍ କରିବା ଦରକାର। ଭଲ କି ବୁଝ, ଗୋଟେ ଟ୍ରାଙ୍ଗେଲ ପାଇଁ କେତେଟା ବିନ୍ଦୁକୁ ଜଏନ୍ କରିବା ଦରକାର? ତିନିଟା ବିନ୍ଦୁକୁ ଯଦି ଆମେ ଜଏନ୍ କରିବା, ତାହେଲେ ଗୋଟେ ଟ୍ରାଙ୍ଗେଲ ହବ। ବୁଝିଲା ନା ନାଇଁ? ସେହିପରି ଏଠି କେତେଟା ଅଛି ନା 10ଟା। 10ରୁ ଆମେ ତିନିଟା ବିନ୍ଦୁକୁ ସିଲେକ୍ଟ କରିବା। ତାହେଲେ ଏଇଟାକୁ ହିସାବ କର। ତାମାନେ 10 factorial by 3 factorial into 7 factorial। ତାମାନେ କେତେ ଆସିବ? 10 ଗୁଣନ 9 ଗୁଣନ 8 ଗୁଣନ 7 ବାଇ 3 ଫ୍ୟାକ୍ଟୋରିଆଲ। ତାହେଲେ ଏଇଟା କେତେ ଆସିଲା? ତାହେଲେ ଦେଖିଲ କେତେ ହେଲା? 120ଟା। କେତେଟା? 120। ବୁଝିଲା ସମସ୍ତଙ୍କର ନା ବୁଝିହେଲାନି? ସମସ୍ତଙ୍କର ବୁଝିହେଲା ନା କାହାର ବୁଝିହେଲାନି? 10ଟା ସାଇଡ ଅଛି, ତା ଦେହରୁ ଆମେ ତିନିଟା ନବା, ହେଲା। ତିନିଟାକୁ ନେଲେ, ତିନିଟା ସାଇଡ ନେଲେ, 10ଟା ସାଇଡରୁ ତିନିଟା ସାଇଡ ନେଲେ ଆମ ଟ୍ରାଙ୍ଗେଲ ହବ ନା। ତ 10ଟା ତିନିଟାକୁ ସିଲେକ୍ଟ କଲେ। ବୁଝିହେଲା ନା ବୁଝିହେଲାନି? ତାପରେ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, how many triangles can be drawn by joining the vertices and center of a regular hexagon? ଗୋଟେ ହେକ୍ସାଗନ ଅଛି। ହେକ୍ସାଗନ ମାନେ କେତେ ସାଇଡ? 6 ଟିକିଆ ସାଇଡ। ଏମିତି ଗୋଟେ ହେକ୍ସାଗନ ଅଛି, ହେଲା। ତା ମଝିରେ ଗୋଟେ ସେଣ୍ଟର ଅଛି। ସେ ଦେଇଛି କେତେଟା ଟ୍ରାଙ୍ଗେଲ ଫର୍ମ ହବ ଆମେ ଯଦି ହେକ୍ସାଗନର ଭର୍ଟିସେସ୍ ଗୁଡାକୁ ଜଏଣ୍ଟ କରିବା ୱିଥ୍ ସେଣ୍ଟର, ୱିଥ୍ ସେଣ୍ଟର, ସେଣ୍ଟର ସହିତ ଆମେ ଯଦି ଜଏଣ୍ଟ କରିବା। ଯଦି how many triangles can be drawn by joining the vertices and center of a regular hexagon? ଆଚ୍ଛା, ସାଇଡ ହଉଛି ଆମର 6। ଦେଖ ପିଲେ, ତାହେଲେ ଏଠି ଆମର ଟୋଟାଲ ବିନ୍ଦୁ ପିଲେ କେତେଟା ହିସାବ କରିଦିଅ। ଏଠି ଆମର ପିଲେ ଟୋଟାଲ ବିନ୍ଦୁ କେତେଟା ନା 7ଟା ବିନ୍ଦୁ। ଭଲ କି ଦେଖ ତମକୁ ସାର୍, 7ଟା ବିନ୍ଦୁ ମାନେ ପଏଣ୍ଟ। କେତେଟା ପଏଣ୍ଟ ଆମର ଏଠି? POINT, 7ଟା ପଏଣ୍ଟ। କେମିତି 7ଟା ପଏଣ୍ଟ କିଏ କହିବ? 7ଟା ପଏଣ୍ଟ କେମିତିକା? ଆରେ ପିଲେ, 7ଟା ପଏଣ୍ଟ ଭଳିଆ କିଏ କେମିତି କହିବ? ନା 6ଟା ବାହୁ, 6ଟା ଶୀର୍ଷ ବିନ୍ଦୁ, ଗୋଟେ ସେଣ୍ଟର, ହେଲା 7ଟା। ବୁଝିହେଲା ନା ନାଇଁ? 6ଟା ଶୀର୍ଷ ବିନ୍ଦୁ, ମିଡିଲରେ ଗୋଟେ ରହିଲା, 7ଟା। 7ଟାରୁ ଆମେ କେତେଟା ବାଛିବା ନା 7ଟାରୁ ଆମେ 3ଟା ବାଛିବା। ତାହେଲେ କେତେ ହବ ଏଇଟା ଦେଖ ନା 7 factorial by 3 factorial into 4 factorial। ତାମାନେ 7 into 6 into 5 into 4 factorial by କେତେ? 3 into 2 into 4 factorial। କଟିଗଲା, 6 କଟିଗଲା। ତାହେଲେ ଆନ୍ସର କେତେ ହେଲା? 35। କେତେ ହେଲା? 35। କେତେ ହେଲା? 35। କିନ୍ତୁ ପିଲେ 35 ବା 35 ଆସିଲା ଯେ, ପିଲେ ଦେଖ, 35 ବା 35 ଆସିଲା ଯେ, କିନ୍ତୁ 35 ହଉଛି ଆକ୍ଚୁଆଲ ଆନ୍ସର ନୁହଁ। 35 ହଉଛି ପିଲେ ଆକ୍ଚୁଆଲ ଉତ୍ତର ନୁହଁ। ତାହେଲେ କାହିଁକି 35 ଉତ୍ତର ନୁହଁ ନା ପିଲେ ଦେଖ, ଏଇ ଯୋଉ ସେଣ୍ଟର ଦେଇକି ପିଲେ ଏଇ ସିନା ଟ୍ରାଙ୍ଗେଲ ହେଇଗଲା, ଏଇ ସେଣ୍ଟର ଦେଇକି ପିଲେ ତିନିଟା ସରଳ ରେଖା ଯାଇଛି, ଗୋଟେ ଯୋଡେ ତିନିଟା। ତେଣୁକରି ଏଇ ଯୋଉ ସରଳ ରେଖା ଉପରେ ବି ତିନିଟା ବିନ୍ଦୁ ରହିଲା ନା ନାଇଁ? ଏଇ ଯୋଉ ସରଳ ରେଖା ଉପରେ ବି ତିନିଟା ବିନ୍ଦୁ ରହିଲା ନା ନାଇଁ? ତ ସେମାନେ ତ ଆଉ ଟ୍ରାଙ୍ଗେଲ ହେବେନି ନା। ମୋ କଥା ଭଲ କି ବୁଝ।
ସରଳରେଖା ଉପରେ ଯୋଉ ତିନିଟା ବିନ୍ଦୁ ରହିଲା, ସେମାନେ କଣ ଟ୍ରାଙ୍ଗେଲ ହେବେ ନା ହେବେନି? ହେବେନି। ତାହେଲେ କେତେଟା ସରଳରେଖା ଅଛି ନା ତିନିଟା ସରଳରେଖା। ତ 3 ମାଇନସ କରିଦିଅ। 3 ମାଇନସ କରିଦେଲେ ଆନ୍ସର ହେଲା କେତେ? 32। ବୁଝିହେଲା ନା ବୁଝିହେଲାନି କାହାର ପିଲେ? ବୁଝି ହେଲା ନା ବୁଝି ହେଲାନି? କମେଣ୍ଟ କର। ଯୋଉ ସରଳରେଖା ତିନିଟା ରହିଲା, ତା ଉପରେ ମଧ୍ୟ ତିନିଟା ବିନ୍ଦୁ ଅଛି, କିନ୍ତୁ ତିନିଟା ବିନ୍ଦୁ ଥିଲେ ସେମାନେ କଣ ଟ୍ରାଙ୍ଗେଲ ହେବେ କି? ହେବେନି। ସମସ୍ତେ କ୍ଲିୟର ହେଲା ନା ହେଲାନି? କାହାର ଡାଉଟ ରହିଲା ପଚାର। କାହାର ଡାଉଟ ରହିଲା ପିଲେ ପଚାର, ମୁଁ କହିଦେବି। କାହାର ଡାଉଟ ରହିଲା ପିଲେ ପଚାର, କହିଦେବି।